ନାଣ୍ଡୁ ବାବା କହିବେ କେମିତି ଟେଷ୍ଟ ହେଇଛି। ନାଣ୍ଡୁ ବାବା, କେମିତି ହେଇଛି ଟେଷ୍ଟଟା?
ବଢିଆ ହେଇଛି।
ବଢ଼ିଆ ହେଇଛି।
ବେଶୀ କାଳ ନହେଲେ ରେଷ୍ଟ ହେ ପାଳନ ବଡ।
ଥା ଥା ହେତି ଥା। ଆମର ଖାଇବା ସରିଲା। ଏଠି ଆମର ଅନ୍ୟ ସାଙ୍ଗମାନେ ବି ଖାଉଛନ୍ତି। ଆଉ ଦୁଇଟା କାଁ ଥିବେ? ଏ ତିନିଟା, ଏପଟେ ଗୋଟେ ଚାରିଟା, ଆଉ କାଇଁ?
ହେପଟରେ ଆଉ ଗୋଟେ ବୁଲତେ ହେଇ ହେଇଛି।
ଆଉ ଗୋଟେ ମିସିଂ। ହଁ, ସେପଟେ, ସରି, ପାଇଗଲୁ। ଦେଖନ୍ତୁ ଗାଇଜ, ଆମର 4.5 କିଲିଆ କୁକୁଡ଼ା, ଗଞ୍ଜା କୁକୁଡ଼ା ଆଜି କଟିଂ ହେଇଛି।
ମନେ ଅଛି ନା ଏଠି ଦାଣ୍ଡର ଯୋଉ ଅବସ୍ଥା ହେଇଥିଲା? ନାଡ଼େଇ ଦେବେ, ଏକୁଟା ଦେବେ।
କାଟୁଛନ୍ତି ମିଷ୍ଟର ହିମାଂଶୁ।
ନହେଲେ ତାର ସାଙ୍ଗ କିଏ?
କୁକୁଡ଼ାଟା ବହୁତ ଟାଣ ଜଣା ପଡୁଛି।
ବଡ଼ା।
ତାପରେ ଆଜି ହବ ଫିଷ୍ଟଟା ଆମର। ପୁରା ଗଞ୍ଜା, ପୁରା ଷ୍ଟ୍ରଙ୍ଗ, ପୁରା ମାଂସଟା ପୁରା। ଦେଖେନ ଏଠି ମାମା ପାଖକୁ ଏ ଚିକେନ ଦେଖା, ଚିକେନ ଦେଖା। ପୁରା ଗୋଳେଇକି ରେଡି ହେଇଗଲା, ବର୍ତ୍ତମାନ ରୋଷେଇ ହବ।
ଗରମ ଥିବ ନା ଦେଖି।
ଆମର ଆଜିର ରୋଷେଇ ଆମ ବଡ଼ଉ ତେଲ ବର୍ତ୍ତମାନ ପକଉଛନ୍ତି। ଅଦା, ରସୁଣ, ପିଆଜ ସବୁ ରେଡି ହେଇଯାଇଛି। ଆଉ ଏପଟରେ ଆହୁରି ଏପଟେ ମସଲା ସବୁ ଏଠି ରେଡି ହେଇକି ଅଛି। ଆଉ ଖାଲି ବଡ଼ ଉପରେ ଭରସା ହେଇଲୋ। ପିଆଜ ପଡ଼ିଗଲା ବର୍ତ୍ତମାନ। ବଡ଼ଉ, ଆଉ 2-4 ବର୍ଷ ପରେ ଏ ଚିକେନ ରାନ୍ଧିବ କିଏ?
ବୋଉମା ରାନ୍ଧି।
ବୋଉ ମା। ଆମକୁ ସବୁ ଝିଅ ମିଳିବ ନା କଣ? ବୋଉ ମା।
ଝିଅ ମିଳିବ। ଝିଅ ଚଡ଼ା ବିଡ଼ା ହଉଛନ୍ତି, ଝିଅ ମିଳିବ।
ଚଡ଼ା ଭିଡ଼ା ହଉଛନ୍ତି, କାହିଁ ଆମେ ଦେଖିପାରୁନୁ।
ସେଇଆକୁ ଉଠଉଛୁ ନା ଆଡ଼େ।
ପିଆଜ ହେଇଗଲାଣି ପୁରା ଲାଲ ଲାଲ, ବର୍ତ୍ତମାନ ପଡ଼ିବ ଅଦା ରସୁଣ।
ତେଲ ପକା ହବନି, ତେଲ ଟିକେ ପକା ହବନି, ତେଲ ଟିକେ ପକା ହବନି।
ଆଁ, ତେଲ।
କଲେ।
କାଶ୍ମୀର ଚିଲି ପକ ପକ, ସେଟା କିଛି ନାହିଁ।
ସେଟା କିଛି ନାହିଁ।
ଏଟା କାଶ୍ମୀର ଚିଲି ଆଉ ଲଙ୍କା ପଡ଼ିଗଲା ଆମର। ଆମର ପଡ଼ିବ ବର୍ତ୍ତମାନ ଅମୃତଭଣ୍ଡା। ଅମୃତଭଣ୍ଡା ଛିଡ଼େଇବା, ଛିଡ଼େଇ ପକେଇବା। ଆଉ ଅମୃତଭଣ୍ଡା ପକେଇଲେ ଟିକେ ଟେଷ୍ଟ ହବ ଅଧିକ। ଆଉ ଏଠି ହେଇଛି, ସେଠି ହେଇଛି ଅମୃତଭଣ୍ଡା।
କିଛି ହେଇନି।
ପୁରା କଷି ଅମୃତଭଣ୍ଡା, ଟେଷ୍ଟ ଟିକେ ବଢ଼େଇବ।
ହଁ।
ଲମ୍ବା ଲମ୍ବା କାଟି
ସେପଟେ ଟମାଟୋ କଟା ହେଇଯାଇଛି। ଆଉ
ଏଇନା ଏଇ ଯୋଉ
ଧଣିଆ,
ଧଣିଆ।
ଧଣିଆ ଗୁଣ୍ଡ ବର୍ତ୍ତମାନ ପଡ଼ିଗଲା। ଗୋଟେ ରୋଷେଇଆରୁ ତିନି ଜଣ ରୋଷେଇଆ। ଗରମ ମସଲା ଏବେ ନିଅ ଝିଅ।
ଜାଣିଛି କାଟୁଛି।
ଆଉ ସେପଟେ ଅମୃତଭଣ୍ଡା ଚାଲିଛି କଟା ହେଇଗଲାଣି। ଟମାଟୋ ପଡ଼ିଲା ବର୍ତ୍ତମାନ। ଏପଟେ ଜାଳ ଆମର ଷ୍ଟକ୍ ଅଛି ଆହୁରି, ଏଇ ଜାଳ ସବୁ ପଡ଼ିଛି। ଚୁଲି ରନ୍ଧା ତ, ଚୁଲି ରନ୍ଧା ସବୁଠୁ ଟେଷ୍ଟ। ଆଉ ରେଡି ଆମର ଚିକେନ ପଡ଼ିଲା ବର୍ତ୍ତମାନ।
ଗୁଡ଼ା ଅଳ୍ପ।
ହଁ, ତମେ ଢାଳିଦିଅ।
ଚିକେନ ପଡ଼ିବ ବର୍ତ୍ତମାନ, ଅଳ୍ପ ଅଳ୍ପ ପଡୁଛି।
ନା, ଗୁଡ଼ା।
ଆଉ ପରିମାଣ ଟିକେ ଅଧିକ ଅଛି ନା, 4 କିଲୋ।
ବଡ ପୁରା ଲାଇଟ୍।
ପଡ଼ିଗଲା, ଆଉ ଘଣ୍ଟାର କାମ।
ଆଉ
ହଁ, ମୁଁ ତ ଏମିତି କାଳେ ପଡିଗଲା।
ଅମୃତଭଣ୍ଡା ପଡ଼ିବ ଆଳୁ ପଡ଼ିଲା ବେଳେ।
ଆଉ
ସେଇଥିରେ ପକେଇଦେ ମୁଁ ତମେ।
ଅଛି କା ଯନ୍ତ୍ର ରହିଲା ଦେଖି। ତାକୁ କୁରିନୁ କି?
ବଢ଼ିଆ ଦେଖ, ପୁରା
ହଁ, ପୁରା ହେଇଛି ସବୁ।
ଦେ।
ଆଳୁ ପଡ଼ିବ ଆଉ ଟିକେ ହେଇଗଲା ପରେ। ହଁ, ଚିକେନରୁ ପାଣି ବାହାରିଲାଣି। ପୁରା କଷ ଦେଖାଯାଉଛି।
କାବେରୀ, ଏ ଛାଡ଼ୁନ, ଛିଣ୍ଡେଇ ପକେଇଦେ।
ଚିକେନ ଲାଲେ ଲାଲ ପୁରା ଦେଖା ହେଲାଣି, ପ୍ରାୟ ହେଇଗଲାଣି ଚିକେନ।
ନଉଟା।
ଆଉ ପୁରା କଲରଫୁଲ ଦେଖୁଛ ନା ଚିକେନ, ଅଲଗା ପ୍ରକାର। ତେଲ ବାହାରୁଛି ନା ବଡ଼?
ଖୋଲି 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 ଖୋଲି।
ହଁ, ଚର୍ବି କୁକୁଡ଼ାଟା ପୁରା ସ୍କିନ୍ ୟା ଦେହରେ ପଡ଼ିଛି, ପୁରା ଅଲଗା ପ୍ରକାର ଦେଖାଯାଉଛି କେନ। ବାସ୍ନା ବି ବଢ଼ିଆ ହଉଛି।
ଏତିକି ଦେବୁ।
ପୁରା ଅଲଗା ପ୍ରକାର।
ଅଧେ ରଖିଦେଉଛି।
ଦେଖ ଦେଖ,
ହ୍ୟାଲୋ, ଅଧେ ଆଉ ଅଧେ ଅନ୍ତରେ ପକେଇଦେମି।
ଆଳୁ ପଡ଼ିଲା ବର୍ତ୍ତମାନ। ବଡ଼ ତରକାରୀ ତ ପୁରା ଟେଷ୍ଟି କରିଦେଲଣି, ଦେଖିକି ମୋତେ ଲାଗୁଛି ତରକାରୀ ବଢ଼ିଆ ଟେଷ୍ଟି ହେଇଥିବ,
ବୋଉ କହିଲା କଣ
ପୁରା କଲରଫୁଲ୍ ହେଇଗଲାଣି। ଆଳୁ ପଡ଼ିଗଲା, ଆଉ ଅଧଘଣ୍ଟାର ଖେଳ।
ଏବେ ପାଣି ଢାଳି ଦଉଛି।
ଏ ଆବାଜ ପୁରା ଯୋଉ ଫୁଟ ଫୁଟ ଆବାଜ ନା, ସେଇଟା ତ ଶୁଣିକି କାନକୁ ଶାନ୍ତି ଆସିଯାଉଛି। ଆଉ ଆମ ଚିକେନ ପୁରା ହେଇଯାଇଛି, କଷା ଟିକେ କଢ଼ାଯିବ।
ଆଳୁ ମାଳୁ ପକେଇବନି କାଢ଼ି।
କାଳେ ତଡ଼ା
ଯାହା ବାହାରୁଛି ଯାହା ଆସୁଛି ଆସୁ।
ବେଶୀ କାଳେ ନହେଲେ ରେଷ୍ଟ ହେ କାଳେ ବଡ।
ଥାଉ ଥାଉ, ହେତି ଥାଉ, ହେତି ଥାଉ, ଥାଉ, ହେତି ଥାଉ।
ଆଉ ମୁଁ ଖାଉ।
କଷା ବାହାରିଲା ଆମର, ଟେଷ୍ଟ କରିବା ଟିକେ କେମିତି ହେଇଛି କ'ଣ। ଏ ଆସିଗଲା, ମୁଁ ଦୌଡ଼ୁଛି ରେ,
ତାଟି ଗୋଟେ କାମ ସବୁ ଖାଇବୁ।
ଏଇ ଏଇ
ହଁ, ଦୁଃଖ ସମସ୍ତେ
ମୁଁ ଯାଉଛି, ଝିଅ ଯାଉଛି ଖାଇବ। ଦେଖୁନୁ ଟିକେ, ଡାକୁନୁ ଟିକେ, ଦାଡ଼େ ବଡ଼ା ପାଉ ଦେଖନ୍ତୁ।
ଦେଖୁନ ଏଇଟା ଡାକୁନ।
ଦେଖନ୍ତୁ ଆମର କଷା ବାହାରି ହେଇଛି, ବର୍ତ୍ତମାନ ଖାଇବା।
ଏଇଠି ଖାଇବୁ।
ସେପଟେ ପାଣି ଦିଆଯିବ।
ବସି ଖାଅ।
ଦେଖନ୍ତୁ କଷାଟା ବୋବାଲ ହେଇଛି, ବୋବାଲ ହେଇଛି ନା? ହଁ, ଏଇ ଭଲ ହେଇଛି ନା? କଷାଟା ବୋବାଲ ହେଇଛି। ଦେଖ ଟେଷ୍ଟରଟା ଦେଖ।
ଏଇ ଦେଖ କେତେ ପାଣି ଦବ।
ଡାକିନନ୍ତି।
ଏଇ ପାଣି ଆଉ ଦେଖ।
ଚିକେନରେ ପାଣି ଦିଆଯାଇଛି, ପାଣି ଟିକେ ଫୁଟୁଛି, କାରଣ ଝୋଳଟା ବି ବହୁତ ଟେଷ୍ଟ ଲାଗେ। ଭାତ ସହିତ ଟିକେ ଝୋଳ ଦିନ ଗୋଳେଇ ଖାଇବ, ସେ କି ମଜା। ପାଣି ଆଉ ଟିକେ ଫୁଟିବ। ଆମର ବଡ଼ ବଢ଼ିଆ ରାନ୍ଧିଛନ୍ତି, ମୁଁ ଯାହା କଷା ଖାଇକି ଟେଷ୍ଟ ବଡ଼ ବଢ଼ିଆ ହେଇଛି।
ମାନେ ଆମ ଗଞ୍ଜାଟା ପୁରୁଣା ହେଲା, ସେଥିପାଇଁ
ମୋ ବାହାଘରକୁ ରାନ୍ଧିବନ ନିର୍ବନ୍ଧ ବେଳକୁ। ଆଉ ମୋ ପୁଅ ଏକୋଇଶିଆ,
ତୋ ଏକୋଇଶିଆକୁ ରାନ୍ଧିନି ପଚାରୁନୁ।
ହେ ମୋ ଏକୋଇଶିଆ କ'ଣ ହେଇଥିଲା?
ହେଇଥିଲା ହଉଛି ଭାତ, ଡାଲି, ଘାଣ୍ଟ।
ଆଇଁଷ ଫାଇଁଷ ହେଇଥିଲାନି?
ନା।
ହେ ହେ, ପଇସା ପତ୍ର ଥିଲାନି।
ଆଉ ଏକୋଇଶିଆକୁ ହେଇଥିଲା ତ ଇଏ ଯେ ମିଠାକୁ ହେଇଥିଲା ହଉଛି ଘୁଗୁନି ରାନ୍ଧିନି।
ଏକୋଇଶର ଏକୋଇଶିଆର ପୂଜା ଫୂଜା ହୁଏ ନା।
ହେ ଆଉ ବଡ଼ ତ ସବୁ ମୋର ରହିଛି। ଆଉ ହଉ ହଉ, ରାନ୍ଧିବା ଆଗକୁ, ଆଉ କିଛି ନାହିଁ। ଆମର ଉଠି ଆଇଲା। ଚାଲ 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 ଚାଲ, ଗୋ ଗୋ ଗୋ। ଆମ ଝିଅ ବାଡ଼ିଆର ଦାୟିତ୍ୱ ନେଇଛି। ଝିଅ ବାଡ଼, ଝିଅ ବାଡ଼ି ପକା।
ଆଉ ଟିକେ ଗୁଳା କଷା ଖାଇସାରିଲେ।
କଷା ମାନେ ଏଠି ତୋ ପାଇଁ ଏଠି ଖାଇବାକୁ ବସେଇଛନ୍ତି ମୁନା ଆଉ ରିଙ୍କୁ। ଏପଟେ ଇଏ, ଏପଟେ ଲିପୁଆ। ଏ ଲୋକଟା ଦେଖେଇ ହବନି ତୋତେ, ଦେଖେଇ ଦଉଛି।
ଲୁଣ ଆଳୁ
ଆସିଲା ଆମର ପେଟୁ। ପେଟୁ କିଏ ଯୋଉ ଦୁତି ଚାନ୍ଦ କେବେଠୁ ହେଲାଣି, ଫଟୋ ଛାଡ଼ିଲେଣି ଛୁଆ।
ଦେଖ, ଏବେ ଆଇଲା ଭାଇ ଧୋତେ ଚାନ୍ଦ।
ହେଲା ଏବେ ହେଲା।
ହେଇ, ଏବେ ଆଇଲା ପା, ଆମେ ଆଇନୁ।
ଆମ ନାଣ୍ଡୁ ବାବା କହିବେ କେମିତି ଟେଷ୍ଟ ହେଇଛି। ନାଣ୍ଡୁ ବାବା, କେମିତି ହେଇଛି ଟେଷ୍ଟଟା?
ବଢିଆ ହେଇଛି।
ବଢ଼ିଆ ହେଇଛି। ବାଳ ଗୁଡ଼ା ଆଗକୁ ପଡୁଛି, କାଟି ପାରୁନୁ। ଏପଟେ ଲିପୁଆ ମାଂସ
ତା ଷ୍ଟାଇଲ ସେଟା।
ନାଲୁଆ,
ମାଂସ ଲୋଭିଆ। କ'ଣ ଲିପୁଆ, ଠିକ ଅଛି ତରକାରୀ?
ଯେତେ ଥର ତ ତମ କୁକୁଡ଼ା ମରା ହେଲାଣି, ସେତେ ଥର ପଳେଇ ଆଜି ଖାଇଦେ।
ତୁ ଜଗୁଛୁ ନା କୁକୁଡ଼ାକୁ ତୁ ମାରି ଦଉଛୁ ବେ?
ଭାତ ଦେ ଝିଅ।
ବେ ଏଇ କୁକୁଡ଼ା ଟେକା ଫେକା ଛାଟି ମାରି ଦଉଛି।
ଆଉ ଭେଜିଟ୍ କରିଦେବେ।
ଭାଇ ଭାଇ,
ଏପଟେ ରିଙ୍କୁ ନ କହି ନ କହି ପ୍ରତିଥର ଆଟେଣ୍ଡାନ୍ସ ପକଉଛି।